ଆସନ୍ତା ୨୬ରେ ରାଜ୍ୟବ୍ୟାପୀ ଆନ୍ଦୋଳନ, ରାଜରାସ୍ତାରେ ଆଉଟସୋର୍ସିଂ କର୍ମଚାରୀ। ସରକାରୀ ଅର୍ଥରେ ବେତନ, କିନ୍ତୁ ସରକାର କହୁଛି ତୁମେ କିଏ ଆମେ ଜାଣିନାହୁଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କୁ ସରକାରଙ୍କର ପାତର ଅନ୍ତର କରୁଥିବା ଅଭିଯୋଗରେ କାଶୀପୁର ବ୍ଲକ ସଦରଠାରେ ପୁଣି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମେତ ସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କର ପାତର ଅନ୍ତର ନୀତିରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ଆଉଟସୋର୍ସିଂ କର୍ମଚାରୀ। ସରକାରଙ୍କ ଟଙ୍କାରେ ବେତନ ଦିଆଯାଉଛି, କିନ୍ତୁ ସରକାର କହୁଛି ଆମେ ତୁମକୁ ଜାଣିନାହୁଁ ବୋଲି। ଏବେ ସେହି ସରକାର କହୁଛି ତୁମ ପ୍ରାପ୍ୟ ବୃଦ୍ଧି କରାଯିବା ସହ ଚାକିରି ନିଶ୍ଚିତତା କରାଯିବ, କିନ୍ତୁ ପୂର୍ଣ୍ଣ ରୂପେ ନୁହେଁ। ତେଣୁ ସମଗ୍ର ରାଜ୍ୟ କର୍ମଚାରୀ ଆଉଟସୋର୍ସିଂ ସଂଘ ଏବେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ ପାଇଁ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଆଉଟସୋର୍ସିଂ କର୍ମଚାରୀ ସଂଘ ମଧ୍ୟରେ ସରକାରୀ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନର ଦାନା ବାନ୍ଧି ଆସନ୍ତା ୨୬ ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଭୁବନେଶ୍ୱର ସ୍ଥିତ ହେବାକୁ ଯାଉଛି। ଟିକରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, AM media 24।
ସମସ୍ତ ଆଉଟସୋର୍ସିଂ ସଂସ୍ଥା ଯେଉଁମାନେ କାମ କରୁଛୁ, ସମସ୍ତଙ୍କୁ ନେଇ ଏକ ବୈଠକ ଆଲୋଚନା କଲୁ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଦୀର୍ଘ ଆମେ 8 ବର୍ଷ 10 ବର୍ଷ ହେଲାଣି ଆମେ ଗୋଟେ ସଂସ୍ଥା ମାଧ୍ୟମରେ କାମ କରୁଛୁ ସ୍ୱଳ୍ପ ଦରମାରେ, ଯେଉଁଟାକି ଆମ ପରିବାର ଚଳିବାର ବଡ଼ ଆଜିକା ଦୁନିଆରେ ବଡ଼ କଷ୍ଟକର। ସେଇଥିପାଇଁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ସମସ୍ତ ଆଉଟସୋର୍ସିଂ ଜରିଆରେ ଯେତିକି ଆମର ଅଛନ୍ତି, ସମସ୍ତଙ୍କୁ ଯଥାସମ୍ଭବ ସରକାର ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଆମର ଆଶା।
ଆମେ 10 ବର୍ଷ ହେଲା ସବୁ ଆଉଟସୋର୍ସିଂ ହିସାବରେ କାମ କରୁଛୁ, ମାତ୍ର ଏତିକି ଦରମାରେ ଆମ ପରିବାର ଆମକୁ ପୋଷି ପାରୁନୁ। ସେଥିପାଇଁ ଆମେ ପଦକ୍ଷେପ ନେବାକୁ ଚାହୁଁଛୁ।
ବର୍ତ୍ତମାନ କ'ଣ ସମସ୍ୟା ହେଇଛି? ଆପଣଙ୍କୁ କାହିଁକି ଅଣଦେଖା କରାଯାଉଛି? କ'ଣ କଲେ ଏ ବାଟର ସମାଧାନ ହେଇପାରିବ? ଆପଣ କ'ଣ ଆପଣଙ୍କର ମତ ରଖନ୍ତୁ।
ଆମେ ଏଥିପାଇଁ ହେଉଛି ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛୁ। ଆମ କଥା ନ ବୁଝିଲେ ଆମେ ଏମିତି ଆନ୍ଦୋଳନ କରିଚାଲିବୁ।